ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପାଙ୍କ କଥା ମାନିଥିଲେ କି ଫଳ ପାଇଲେ।
ଆଜ୍ଞା, ବାପାଙ୍କ କଥା ମାନିଲେ ସଦାବେଳେ ସୁଫଳ ମିଳିବ।
ଦର୍ଶକ ବନ୍ଧୁ, ସୁମନ ଭାଇ ଭଲ କଥାଟିଏ କହିଲେ। କହିଲେ ବାପାଙ୍କ କଥା ମାନିଥିଲେ ସୁଫଳ ମିଳିବ। କିନ୍ତୁ ବାପାଙ୍କର ଅନ୍ତିମ ଯାତ୍ରା ଥିଲା, ଅନ୍ତିମ ଶେଷ ଯାତ୍ରାରେ ପୁଅ ଉପସ୍ଥିତ ହେଲେ। ଶେଷ ଯାତ୍ରାରେ ବାପା ଗୋଟିଏ କଥା କହିଥିଲେ, ସେଇ କଥାଟାକୁ ପୁଅ ଗଣ୍ଠି ପକେଇକି ରଖିଥିଲେ। ଶେଷରେ ସେ କଥାଟାର ଉତ୍ତରରେ ଏତେ କିଛି, ଏତେ କିଛି, ଏତେ କିଛି ମିଳିଲା ଆଜ୍ଞା, ଯେଉଁଟା ବିଶ୍ୱାସର ବାହାରେ। ଆଜି ଅତି ସୁନ୍ଦର କଥାଟି ଅଛି। ଆମେ ଆଜ୍ଞା ବେଳେବେଳେ ମାନନ୍ତିନି, କିନ୍ତୁ ମୁର୍ମୁଷୁ ଅବସ୍ଥାକୁ ଯାଉଥିବା ବ୍ୟକ୍ତି ଜଣକ ସତ କଥା କହନ୍ତି। ତାଙ୍କୁ ଭଗବାନଙ୍କୁ ପ୍ୟାରି ହେବା ପୂର୍ବରୁ ତାଙ୍କୁ ସବୁ ଜଳ ଜଳ କରି ଦେଖାଯାଏ। ଆଉ ସେଇ ସମୟର ଶେଷ କେଇ ପଦ କଥାକୁ ନା ଯିଏ ଜୀବନରେ ଆଜ୍ଞା ଗଣ୍ଠି ବାନ୍ଧିକି ରଖିଛି, ଶେଷରେ ସିଏ ସଫଳ ହେଇଛି। ବଢ଼ିଆ କଥା ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ,
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ,
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତକର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଗୋଟିଏ କୋଳ ଜାତିର ଲୋକମାନେ ଗୋଟିଏ କେନାଲ ଯାଇଛି, ସେ କେନାଲ ଉପରେ କିଛି ସେଇ ଜାତିର ଲୋକମାନେ ଗୋଟିଏ ବସ୍ତି ବନେଇକି ରହିଛନ୍ତି। ସେ ବସ୍ତିରେ ସେମାନଙ୍କର ସମସ୍ତେ ନିଜ ନିଜର ଘର କରିବା ସହିତ ପିଲା ଛୁଆ ବାହାଘର ସବୁ ସେଇ କେନାଲ ଉପରେ ସେମାନଙ୍କର ସବୁ କାମ, ତାଙ୍କ ବସ୍ତି ସିଏ। ଆଉ ସେ ବସ୍ତିକି ଲାଗିକିରି ଗୋଟେ ଜଙ୍ଗଲଟେ ଅଛି। ସେଇ ଜଙ୍ଗଲରେ ଶାକଲ୍ୟ ଋଷି ସେ ଜଙ୍ଗଲକୁ ବହୁତ ଭଲ ପାଇଲେ।
ଆଜ୍ଞା।
ସେଇ ଋଷି ଆସିକିରି କ'ଣ କଲେ ନା ସେ ଜଙ୍ଗଲରେ ଗୋଟେ ଆଶ୍ରମ ବନେଇଲେ। ଯେତେବେଳେ ଆଶ୍ରମ ବନେଇଲେ, ଶାକଲ୍ୟ ଋଷିକି ଦେଖି ସାରିଲା ପରେ ଏଇ କୋହ୍ଲ ସମ୍ପ୍ରଦାୟର ଜଣେ ଗୋଟିଏ ବୟସ ହେଇଗଲା, ବାର୍ଦ୍ଧକ୍ୟ ହେଇନି କିନ୍ତୁ ମଝି ମଝି ବୟସର ଜଣେ ବ୍ୟକ୍ତି, ସିଏ କ'ଣ କରିଛନ୍ତି ନା ଦେଖିଦେଲେ ଜଣେ ଋଷି, ନା ପଚାରିନାହାନ୍ତି କେବେ। ଏଇଠି ଯେତେବେଳେ ଆସିକି ଆଶ୍ରମ ବନେଇଲେ, ଦେଖିଦେଲେ ଇଏ ହେଉଛନ୍ତି ଗୋଟେ ଋଷି। ସିଏ ସବୁଦିନ ଜଙ୍ଗଲକୁ ଯାଆନ୍ତି, କିଛି ଫଳ ଆଣନ୍ତି, କିଛି କନ୍ଦମୂଳ ଆଣନ୍ତି, ଶୁଖିଲା କାଠ ଯେତେବେଳେ କାଟିକିରି ଘରକୁ ଜାଳିବା ପାଇଁ ଆଣନ୍ତି। ଦେଖିଲେ ଧୀରେ ଧୀରେ ଏଇ ଆଶ୍ରମରେ ଶାକଲ୍ୟ ଋଷିଙ୍କ ସହିତ କିଛି ଶିଷ୍ୟମାନେ ରହୁଛନ୍ତି, ଦୈନିକ ସେମାନେ ଯଜ୍ଞ କରୁଛନ୍ତି। ଇଏ କ'ଣ କରନ୍ତି ନା କିଛି ଶୁଖିଲା କାଠ, ଆମ୍ବ କାଠ ହଉ, ଡିମ୍ବିରି କାଠ ହଉ, ଖଇର କାଠ ହଉ, ଯେଉଁ କାଠ ଯଜ୍ଞ ହେବ ସେ କାଠ କିଛି ବାନ୍ଧିକିରି ଆଣିକିରି ଆଶ୍ରମ ଦୁଆର ମୁହଁରେ ଥୋଇଦେବେ। ଫଳ କିଛି ଯେଉଁଦିନ ଯାହା ପାଇଥିବେ ସେ ଫଳ କିଛି ନେଇ ଆସିବେ, ଥୋଇଦେବେ, ଲମ୍ବ ହେଇକି ଗୋଡ଼ ତଳେ ପଡ଼ିବେ। ଶାକଲ୍ୟ ଋଷି ତାଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ତାଙ୍କର କିଛି ପରବା ନାହିଁ।
ଋଷି ବୋଲି ମୁଣ୍ଡିଆ ମାରନ୍ତି ଆଉ।
ହଁ, ଋଷି ବୋଲି ମୁଣ୍ଡିଆ ମାରିଦେଇକିରି ସେ ତାଙ୍କର ପଳେଇ ଯାଆନ୍ତି। ଶାକଲ୍ୟ ଋଷି ମଧ୍ୟ ଜାଣିପାରନ୍ତି ନାହିଁ ଯେ କାଠ କିଏ ଆଣୁଛି, କିଏ ଦେଉଛି, କିଏ ଆଣିକିରି ଦୈନିକ ଏଇ କନ୍ଦମୂଳ ଦୁଇଟା ଫଳ ଦୁଇଟା ଥୋଇ ଦେଇଯାଉଛି। ସିଏ କେବେ ନିଘା କରିନାହାନ୍ତି, କେବେ ନଜର ଦେଇନାହାନ୍ତି କିଏ ରଖିଯାଉଛି। କିଛି ଦିନ ଗଲା ଉତାରୁ ଦିନେ ଶାକଲ୍ୟ ଋଷି ମାନେ ବାହାରେ ବସିକିରି ଶିଷ୍ୟମାନଙ୍କୁ କିଛି ଉପଦେଶ ଦେଉଛନ୍ତି। ଏହି ସମୟରେ ଶାକଲ୍ୟ ଋଷିଙ୍କ ଆଖି ଟିକେ ପଡ଼ିଲା, ଆରେ ଗୋଟେ ଲୋକଟା କିଏ? ସେ ଆସିଲେ, ମୁଣ୍ଡରେ ଗୋଛାଏ କାଠ ଅଛି, କାଠ ଥୋଇଦେଲେ। ଥୋଇ ଦେଇ ସାରିଲା ପରେ ତାଙ୍କ କାନ୍ଧରେ ଥିବା ଗଣ୍ଠୁଲିଟାରୁ କିଛି ଫଳ କାଢ଼ିଲେ ଏବଂ ଆଶ୍ରମ ଦୁଆର ମୁହଁରେ ସବୁ ଥୋଇଦେଲେ। ଥୋଇ ଦେଇକିରି ପୁଣି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଲେ ତ ଶାକଲ୍ୟ ଋଷିଙ୍କ ଆଖି ପଡ଼ିଗଲା। ଶିଷ୍ୟମାନଙ୍କୁ କହିଲେ ବସିଥାଅ। ଯେମିତି ଯିବାକୁ ବାହାରିଲେ ଯାଇ ପହଞ୍ଚିଗଲେ। କହିଲେ ହୟ, ତୁମେ କିଏ? କ'ଣ ପାଇଁ ତୁମେ ସବୁଦିନ ତାହେଲେ ତୁମେ ଥୋଉଛ ଏଇଠି ଆଣିକିରି ଏଇ ଫଳ କନ୍ଦମୂଳ ଆଉ କାଠ? କହିଲେ ଆଜ୍ଞା। କହିଲେ କାହିଁକି ଥୋଉଛ? କ'ଣ ପାଇଁ ତୁମେ ଏଭଳି ସେବା କରୁଛ? କିଛି ଲକ୍ଷ୍ୟ ଅଛି? କିଛି ଚାହୁଁଛ ମାଗିବା ପାଇଁ ନା କିଛି ପାଇବାର ଆଶା ଅଛି?
କିଛି ପାଇବାକୁ ଚାହୁଁଛ?
ସେ ପୁଣି ପ୍ରଣାମ ଟିକେ କଲେ, ନାଇଁ ଆଜ୍ଞା, ଆପଣଙ୍କ କୃପାରୁ ମୋର ସବୁ କିଛି ଅଛି। ଦୁଇଟା ପୁଅ ଆଜ୍ଞା, କେବେ କେଉଁଦିନ ଆଜ୍ଞା ମୋତେ ହତାଦର କରିନାହାନ୍ତି, ଭଲ ରଖିଛନ୍ତି ଆଜ୍ଞା। ଜାଣିଛନ୍ତି, ମୋ ଦୁଇଟା ପୁଅଙ୍କୁ କହିଦେଇଛି, ଆପଣଙ୍କ ଆଶ୍ରମ ପାଖକୁ ଯେମିତି ହିଂସ୍ର ଜନ୍ତୁଙ୍କର ଆଖି ପଡ଼ିବ ନାହିଁ। ମୋ ପୁଅ ଦୁଇ ଜଣ ଆଜ୍ଞା ବଡ଼ ଧନୁର୍ଦ୍ଧର, ଦୁଇ ଜଣ ଯାକ ଜଗିଥାନ୍ତି, କୌଣସି ହିଂସ୍ର ଜନ୍ତୁ ଏ ଆଶ୍ରମକୁ ଆସିପାରିବେ ନାହିଁ ବୋଲି ପହରା ଦେଉଛନ୍ତି ଦୈନିକ। ପୁଣି ଋଷି ପଚାରିଲେ, ତୁମେ କାହିଁକି ଏଭଳି ସେବା କରୁଛ? କହିଲେ ନାଇଁ ଆଜ୍ଞା, ମୁଁ ଏଭଳି ସେବା ମୋ ବାପା ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ିଲେ ସେତେବେଳେ ମୋର ଏତେ ବୁଦ୍ଧି ହେଇନଥିଲା ଆଜ୍ଞା। ମୁଁ ବାପାଙ୍କ ମୁଣ୍ଡ ପାଖରେ ବସିଥିଲି। ମୋ ବାପା ଶେଷରେ ମୁଁ ପଚାରିଲି, ବାପା ଶେଷ କ'ଣ ମୋତେ ଗୋଟେ କହିକି ଯାଉନ? ମୋ ବାପା କହିଲେ, ହେ ବାବା, ଏ ମୋର ବାପା ଶେଷ ସମୟେ ଯାହା କହି ନଥିଲେ ସେ କଥା ମାନିକି ଚଳିବି ଏହା ମନେ ଭାବିଲେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ସେବା ଏକ ବଡ଼ ସୌଭାଗ୍ୟ, ହାତୁ ଛାଡ଼ିବୁ ନାହିଁ, ମୁନି ଋଷି ସେବା କରିବୁ ଯେତେ ସମ୍ଭବ ହୋଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କହିଲେ ଆଜ୍ଞା, ମୋ ବାପା ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ିଲେ ମୋତେ ଟିକେ ପାଖକୁ ଡାକିଥିଲେ। କହିଲେ ବାବା, ସେବା ଏକ ବଡ଼ ସୌଭାଗ୍ୟ, ଜାଣିଛୁ, ଯଦି ଜୀବନରେ କେଉଁଠି ମୌକା ମିଳିଲା କାହାର ସେବା କରିବା ପାଇଁ ତୁ କେବେ ଛାଡ଼ିବୁନୁ, ସେବା କରିବୁ। ଆଉ ମନେ ରଖେ, ଜଙ୍ଗଲ ପାଖରେ ତ ଆମର ଘର, ଯଦି ଏ ଜଙ୍ଗଲକୁ କେବେ ସାଧୁ ମହାତ୍ମା ମୁନି ଋଷି ଆସନ୍ତି ନା, ତାଙ୍କ ସେବା ତୁ କରିବୁ। ସାଧୁ ବା ମୁନି ଋଷିଙ୍କ ସେବା କଲେ ଜାଣିଛୁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏତିକି କହୁ କହୁ ଆଜ୍ଞା ମୋ ବାପା ଚାଲିଗଲେ। ସେଇ ଦିନଠାରୁ ଆଜ୍ଞା ମୁଁ ଖୋଜୁଥାଏ କେବେ କେଉଁଠି ନା କେଉଁଠି ଗୋଟେ ସାଧୁ ସନ୍ଥ ମହାତ୍ମା। ଆଜ୍ଞା ଆମେ ହେଲୁ କୋଲ୍ହ ଜାତିରେ, ଆମକୁ ଆଜ୍ଞା କିଏ ଭଲ ପାଇବ? କିନ୍ତୁ ମୁଁ ସବୁବେଳେ ଚାହୁଁଥିଲି ମୋ ବାପାଙ୍କ କଥାକୁ ମାନିବା ପାଇଁ ଗୋଟେ ସୁଯୋଗ କେଉଁଦିନ ମୋତେ ମିଳନ୍ତା। ମୁଁ ଦେଖିଲି ଆପଣ ଆସି ଏଇଠି ଗୋଟେ ଆଶ୍ରମଟିଏ ବନେଇଲେ। ମୁଁ ଆଜ୍ଞା ମୋ ଦୁଇ ପୁଅଙ୍କୁ ମୁଁ ଆଉ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲିନି। କହିଲି ବାବା, ଯଦି ସାଧୁ ସନ୍ଥଙ୍କର ସେବା କରାଯାଏ ଆଉ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଦେଖ ତୁମେ ଆଉ କ'ଣ ସେବା କରିବ, ତୁମେ ତ ପିଲା ଗୁଡ଼ା। ଯେମିତି ହିଂସ୍ର ଜନ୍ତୁ ନ ଆସିବେ ଆଶ୍ରମ ପର୍ଯ୍ୟନ୍ତ ସେ କଥା ତୁମେ ଦାୟିତ୍ୱ ରଖିବ। ଆଉ ଆଜ୍ଞା ମୁଁ ତ ହେଲି ବନବାସୀଟା, କୋଲ୍ହଟା, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ମୋ ପାଖରେ କ'ଣ ଅଛି? ଏଇ ଫଳମୂଳ ଫ୍ରିରେ ମିଳୁଛି, କେତେବେଳେ ଗଲେ ଟିକେ ଆଣିକି ଆଉଛି। ଏଇ କାଠ ଗୁଡ଼ା ଏ ଜଙ୍ଗଲରେ ଅଛି, ଆପଣ ଯଜ୍ଞ କରୁଛନ୍ତି, ଆପଣ କ'ଣ ଆଜ୍ଞା ଯିବେ କାଠ କାଟିବା? ସେଇଥିପାଇଁ ମୁଁ ନେଇ ଆସି ଟିକେ ଦେଇଦିଅନ୍ତି। ଆଉ କହିଲେ, ଏ ଯାହା ମାଗିବାରଟି ଅଛି ନିର୍ଭୟ ମାଗନ୍ତୁ କହୁଛି।
ନିର୍ଭୟ ମାଗନ୍ତୁ କହୁଛି, ନିର୍ଭୟ ମାଗନ୍ତୁ କହୁଛି।
ଏଭଳି ସେବା କାହିଁ କର, ଉଦ୍ଦେଶ୍ୟ କିଛି ଅଛି ତୋର।
ଉଦ୍ଦେଶ୍ୟ କିଛି ଅଛି ତୋର, ଉଦ୍ଦେଶ୍ୟ କିଛି ଅଛି ତୋର।
କହିଲେ, କ'ଣ ପାଇଁ ତୁ ମୋର ସେବା କରୁଛୁ? କିଛି ଉଦ୍ଦେଶ୍ୟ ତ ତୋର ଅଛି, ମାଗେ, କ'ଣ ମାଗିବୁ? କହିଲେ, ନା ପ୍ରଭୁ, ମୋର କିଛି ଦରକାର ନାହିଁ, ବାସ୍ ଖାଲି ଆପଣ ହିଁ ଭଲରେ ଥାଆନ୍ତୁ, ମୁଁ ଏତିକି କହିକିରି ମୁଁ ଯାଉଛି ଆଜ୍ଞା, କହିକିରି ପଳେଇଗଲେ। କିଛି ସମୟ ସେଦିନ ଗଲା, ଶାକଲ୍ୟ ଋଷି ଆଉ କିଛି କହିଲେ ନାହିଁ। ତା ପରଦିନ ପୁଣି ଯଥା କାଲି ଯେମିତି ଚାଲିଥିଲା ଆଜି ପୁଣି ସେମିତି ଚାଲିଲା। କିନ୍ତୁ ଶାକଲ୍ୟ ଋଷି ଚିନ୍ତା କଲେ, ଇଏ ଯେଉଁ କୋଲ୍ହ ଜଣକ ଆଣିକିରି ଆମର ସେବା କରୁଛନ୍ତି, ତା ପ୍ରତିବଦଳରେ କିଛି ନିଶ୍ଚିତ ଆଶା ରଖିଥିବ।
ବିନା ସ୍ୱାର୍ଥରେ କେହି ସେବା କରିବେ ନାହିଁ।
ବଢ଼ିଆ କଥା କହିଲେ। ଆଜିକାଲି ଆଜ୍ଞା ବିନା ସ୍ୱାର୍ଥରେ କେହି କାହାର ସେବା କରୁନାହାନ୍ତି। ଯଦି ବିନା ସ୍ୱାର୍ଥରେ ସେବା କରୁନାହାନ୍ତି, ଆର କ'ଣ ସ୍ୱାର୍ଥ ଅଛି? ଆରେ ଭଗବାନ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହା ଦେବେ, କିନ୍ତୁ ଆକୁ ଜଣା ନାହିଁ। ଋଷିମୁନି ବି ଦେଇପାରନ୍ତି, ଏତିକି ଜାଣିନି, କିନ୍ତୁ ମାଗିଲାନି। ଓ ଠିକ୍ ଅଛି, ତା ଇଚ୍ଛା। ତା ପରଦିନ ପୁଣି ଫଳମୂଳ ଆଣିଦେଲା, ପୁଣି ଆଣି ଥୋଇଲା, ପୁଣି ପ୍ରଣାମ କରିକିରି ପୁଣି ଚାଲିଯିବାକୁ ବାହାରିଛନ୍ତି। ପୁଣି ଋଷି ଡାକିଲେ, କହିଲେ, ଏଇ ଶୁଣ ଟିକେ, ଦୈନିକ ଆସୁଛ, ଦୈନିକ ରଖିକିରି ଯାଉଛ, କିଛି କାରଣ ଅଛି। ମୁଁ ମାଗିବା ପାଇଁ କହିଲେ ତୁମେ ମାଗୁନାହ, ପ୍ରତିଦାନ କ'ଣ ଚାହୁଁଛ? ନା, ମୋର କିଛି ଆଜ୍ଞା କହିବାର ନାହିଁ। ନା, ଆଚ୍ଛା ଠିକ୍ ଅଛି, ଯଦି କହିବନି ଗୋଟେ କାମ କର, ମୋତେ ତୁମର ଯେଉଁ ଘର କେଉଁଠି, ମୋତେ ଟିକେ ତୁମ ଘର ପର୍ଯ୍ୟନ୍ତ ନେଇଯାଇପାରିବ? କହିଲେ, ନାଇଁ ନାଇଁ ଆଜ୍ଞା, ଆପଣ ହେଉଛନ୍ତି ମହାତ୍ମା, ଆପଣ ହେଉଛନ୍ତି ଋଷି, ଆପଣ ହେଉଛନ୍ତି ମୁନି। ଇଲୋ ମା, ଆମେ ଯେଉଁ କେନାଲ ପାଖରେ ରହୁଛୁ ନା, ପୁରା ଅପବିତ୍ର ହେଇଯାଇଛି ଆମର ସେ ଜାଗା। ସେ ଅପବିତ୍ର ଜାଗାକୁ ଆପଣଙ୍କ ଭଳିଆ ମୁନି ଋଷି ଗଲେ ସମ୍ଭବ ତାହା ଠିକ୍ ହେବନି, ଆପଣ ସେ ଜାଗାକୁ ଯାଆନ୍ତୁନି। ଆଜ୍ଞା, ଯିଏ ସେବା କରୁଥାଏ କରିଚାଲନ୍ତୁ, କିଛି ଫଳକୁ ଆଶା ରଖନ୍ତୁନି, ଫଳ ଦେଲା ବାଲା ଉପରବାଲା।
ଆଜ୍ଞା।
ସେବା କରିଥିଲେ ଦିନେ ନା ଦିନେ ବୁଲିବାଲିକି ଆପଣଙ୍କ ପାଖକୁ ଆସିବ। ଆଜି ସେଇ କୋଲ୍ହ କହୁଛନ୍ତି ଯେ ମୋର ଆଜ୍ଞା ଆପଣଙ୍କ ଠାରୁ କିଛି ନେବାର ନାହିଁ। ଆଚ୍ଛା ଠିକ୍ ଅଛି, ମନେକର ତୁମକୁ ଭଗବାନ ଦିନେ ଦର୍ଶନ ଦେଲେ, ଯଦି ଭଗବାନ ଦର୍ଶନ ଦେବେ ତ ଭଗବାନଙ୍କୁ କ'ଣ ମାଗିବ? ସିଏ କହୁଛନ୍ତି, ପ୍ରଭୁ ସଂସାର ବନାଇ ଅଛନ୍ତି, ସମସ୍ତଙ୍କୁ ସେ ପାଳନ କରନ୍ତି।
ସମସ୍ତଙ୍କୁ ସେ ପାଳନ କରନ୍ତି, ସମସ୍ତଙ୍କୁ ସେ ପାଳନ କରନ୍ତି।
ଏକା କାମ କରି ଥକି ନ ଯିବେ, ପ୍ରସନ୍ନ ରହିଲେ ସେ ନ ଥକିବେ।
ପ୍ରସନ୍ନ ରହିଲେ ସେ ନ ଥକିବେ, ପ୍ରସନ୍ନ ରହିଲେ ସେ ନ ଥକିବେ।
କହିଲେ, ମୁଁ ଏତିକି ଚାହିଁବି, ଭଗବାନ ମୋର କିଛି ନେବିନି। ଯଦି କେବେ ଭଗବାନ ଦେଖା ଦିଅନ୍ତି, ମୁଁ କହିବି ସଂସାର ଭଗବାନ ବନେଇଛନ୍ତି, ଇଏ ଯେତେ ଲୋକ ଖାଲି ଭଗବାନଙ୍କୁ ମାଗୁଛନ୍ତି ଆଜ୍ଞା, କେତେ ଦୁଃଖିତ ଅଛନ୍ତି ସେ, ଏତେ ଲୋକଙ୍କ ଏତେ କାମ କରୁ କରୁ ଥକିଯିବେନି ନା? ଯଦି ଥକିଯିବେ ଆଜ୍ଞା, ଥକିଗଲେ ଆଉ ଲୋକଙ୍କ କାମ କେତେବେଳେ କରିବେ? ମୁଁ ଖାଲି ଏତିକି ତାଙ୍କୁ କହିବି ଆଜ୍ଞା, ଜମା ଥକନ୍ତୁନି, ସବୁବେଳେ ପ୍ରସନ୍ନ ରହନ୍ତୁ। ପ୍ରସନ୍ନ ରହିଲେ ନା, ଦେଖୁନାହାନ୍ତି ମୋତେ, ମୁଁ ଆଜ୍ଞା ସବୁବେଳେ ପ୍ରସନ୍ନ, ମୋର କିଛି ଚିନ୍ତା ନଥାଏ। ସେଥିପାଇଁ ନା ମୁଁ ଯେତେ କାମ କଲେ ଜମା ଥକେନି। ଆଉ ମୁଁ ଭଗବାନଙ୍କୁ ସେୟା କହିବି। ଶାକଲ୍ୟ ଋଷି ଦେଖୁଛନ୍ତି, ଆରେ ଇଏ ଗୋଟିଏ କୋଲ୍ହ ପରିବାରରେ ଜନ୍ମ ହେଇଛି, ଇଏ ମୋତେ ଉପଦେଶ ଦେଉଛି ଭଗବାନଙ୍କୁ ପ୍ରସନ୍ନ ରହିବା ପାଇଁ ମାଗିବି ମୁଁ। କହିଲେ ହଉ ଠିକ୍ ଅଛି। ସେଦିନର କଥା ସରିଗଲା, ପଳେଇ ଆସିଲେ। ଆଉ ତା ପରଦିନ ଆସି ହାଜର ହେଇଗଲେ। ଯେତେବେଳେ ତା ପରଦିନ ଆସିଲେ, କହିଲେ ଶାକଲ୍ୟ ଋଷି ପୁଣି କହିଲେ, ହଏ ଆଜି ଗୋଟେ ବଢ଼ିଆ କଥା କହିବି। କହିଲେ କ'ଣ? ନା ତୁମକୁ ମୁଁ କହିଲି ମୋତେ କିଛି ମାଗ, ତୁମେ ମୋତେ ମାଗିଲନି, ଆଜି ମୁଁ ତୁମକୁ କିଛି ମାଗିବି, ଦବ କି ନାହିଁ?
ମାନେ ଋଷି କହିଲେ ମୋତେ କିଛି ଦେବା ପାଇଁ।
ହଁ, କହିଲେ ମୁଁ ତୁମକୁ କିଛି ମାଗିବି, ଦବ କି ନାହିଁ? ଟିକେ ଚମକି ପଡ଼ିଲେ, କହିଲେ ଋଷି କାହିଁ ମୋତେ ମାଗିବେ? ଆଦେଶ ଦେଇଥାନ୍ତେ, ଏ ଏଇ କାମ କରିବୁ, ମୁଁ ତ କରିଦେଇଥାନ୍ତି, ମୋତେ ମାଗିବେ କାହିଁକି, କ'ଣ ମାଗିବେ? ଆଗେ ପୁଣି ଅନେଇଲେ। ଯେମିତି ଅନେଇଲେ ଶାକଲ୍ୟ ଋଷି କହିଲେ ଜାଣିଛନ୍ତି ଆଜି ଭଗବାନ ଶ୍ରୀକୃଷ୍ଣ ସିଏ ଆସୁଛନ୍ତି ଇନ୍ଦ୍ରପ୍ରସ୍ଥକୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଟିକେ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ସହିତ ଅର୍ଜୁନ ଆସୁଛନ୍ତି। ଯଦି ସିଏ ତୋ ଘର ପାଖକୁ ବା ତୁମରି ସେଇ ଦ୍ୱାର ପାଖକୁ ଯାଆନ୍ତି, ତାହେଲେ ତୁମେ ତାଙ୍କୁ ମୋ ପାଖକୁ ପଠେଇବ। ସେ ବୁଝିପାରିଲେନି କ'ଣ ଗୋଟେ ଏମିତି କହିଦେଲେ। ମନେ ମନେ ଭାବିଲେ ଋଷି କହିଲେ ମାନେ କଥାଟା ନିଶ୍ଚିତ ସତ ହେଇଥିବ, ହେଲେ ଭଗବାନ ତ ମୋ ପାଖକୁ ଆସିବେନି। ହଉ ଠିକ୍ ଅଛି। କହିଲେ ଆଜ୍ଞା ଯାହା ପ୍ରଭୁଙ୍କର ଇଚ୍ଛା, ତଥାପି ଖୁସି ଲାଗିଲା, ଯଦି ମୁଁ କେବେ ଜୀବନରେ ଥରେ ଅର୍ଜୁନଙ୍କୁ ଦେଖିପାରନ୍ତି ତାହେଲେ ମୋ ବାପା କହିଯାଇଥିବା କଥା ସଫଳ ହୁଅନ୍ତା। କହିଲେ ପାଣ୍ଡୁ ସୁତ ଯଦି କେତେବେଳେ ଆସେ ତା ସେବା ନିଶ୍ଚିତ କରିବୁ, ସେ ସୌଭାଗ୍ୟ ମୋତେ ଟିକେ ମିଳିପାରନ୍ତା। ଆଜ୍ଞା କଥା ଏତିକି ସରିନି, ଦ୍ୱାରିକାଧୀଶ କହିଲେ ଶିବିରରେ ଥିଲେ, ଶିବିରରେ ଥାଇକିରି ସାଙ୍ଗେ ସାଙ୍ଗେ ଅର୍ଜୁନକୁ କହିଲେ ସଖା ଚାଲ ଆଜି ଆମେ ଜଣେ ଅତିଥିଙ୍କ ଘରକୁ ବୁଲିଯିବା, ଆଜି ଦ୍ୱିପହରେ ଆମେ ଆଉ ଫେରିବାନି, ଆଜି ଅତିଥିଙ୍କ ପାଖକୁ ଯିବା। ଟିକେ ଅର୍ଜୁନ କହିଲେ କେଉଁ ଅତିଥି ଏମିତି ଆଜ୍ଞା ଆମେ ଯିବା? ଆମେ ତ ଆଜ୍ଞା ଜଙ୍ଗଲରେ ଏମିତି ସବୁ ଜାଣି ସାରିଛୁ କେଉଁଠି କେଉଁ ଲୋକ ରହୁଛନ୍ତି, ଆପଣ କେଉଁ ଅତିଥିଙ୍କ ପାଖକୁ ଯିବେ? ହଁ ହଁ ବୁଝିପାରିଲି, ଶାକଲ୍ୟ ଋଷିଙ୍କ ଆଶ୍ରମ ଆଡ଼େ ଯିବେ କି? ହଁ କିଛି ଅସୁବିଧା ନାହିଁ, ଯଦି ଆପଣ ଚାହିଁବେ ଯିବା। ଆଉ ପୁଣି ମନେ ମନେ ଅର୍ଜୁନ କହୁଛନ୍ତି ଇଏ ଶାକଲ୍ୟ ଋଷି ତ ହେଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟ, ଯେଉଁ ବ୍ୟାସଦେବ ଦେଖା କରିବା ପାଇଁ ଦ୍ୱାରିକାଧୀଶଙ୍କୁ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ଶିଷ୍ୟ ଏଇ ଶାକଲ୍ୟ ଋଷିଙ୍କର କ'ଣ ଏତେ ଅହଙ୍କାର ଅଛି ଯେ ସିଏ ଆସିପାରିବେ ନାହିଁ, ଦ୍ୱାରିକାଧୀଶ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ପାଖକୁ ଯିବେ? ମୋତେ ଲାଗୁଛି ବୋଧେ ଶାକଲ୍ୟ ଋଷିଙ୍କର ଟିକେ ଅଭିମାନ ହେଇଯାଇଛି। ଏବେ ଦ୍ୱାରିକାଧୀଶ କହିଲେ ସଖା ଚାଲ ନା କୁଆଡ଼େ ଯିବା? କିନ୍ତୁ ଆଜି ଦ୍ୱାରିକାଧୀଶ କହୁଛନ୍ତି ଅର୍ଜୁନକୁ, ଆରେ ଜାଣିଛ ଆଜି ଜଣକୁ ଗୋଟେ ସାଧକକୁ ଦେଖା କରିବାକୁ ଯିବା। ନା କିଏ ସେ ସାଧକ? କହୁଛନ୍ତି ଦ୍ୱାରିକାଧୀଶ, କହିଲେ ଆଧ୍ୟାତ୍ମିକ ସାଧନାର ତିନିଟି ଉପକରଣ, ଗୋଟେ ହେଉଛି ମସ୍ତିଷ୍କ, ଗୋଟିଏ ହେଉଛି ହୃଦୟ, ଗୋଟିଏ ହେଉଛି ଦେହ। ତିନିଟା ଉପକରଣ। ଯେଉଁମାନେ ମସ୍ତିଷ୍କରେ ଭାବନ୍ତି ସେମାନେ ଦୂରରୁ ଦୂରରୁ ଏଇଠି ଥିଲେ ବି ଆମେରିକା ପର୍ଯ୍ୟନ୍ତ ତାଙ୍କ ମସ୍ତିଷ୍କ କହିଲା ଓ ସେଇଠି ଭଗବାନ ରାମ ଅଛନ୍ତି, ସେଇଠି ଭଗବାନ ଦ୍ୱାରିକାଧୀଶ ଅଛନ୍ତି, ସେ ମସ୍ତିଷ୍କରୁ ଭାବିଲା। ଯିଏ ହୃଦୟରୁ ଭାବିଲା ସେଇଠିକି ବି ନନ୍ଦନନ୍ଦନ ଦୌଡ଼ିକି ଯାଇ ତା ଭିତରେ ବସିଯିବ। ହଁ ହାର୍ଟରେ ଅଛି, ମୋ ହୃଦୟରେ ଅଛନ୍ତି ପ୍ରଭୁ ଅଛନ୍ତି, ହନୁମାନଙ୍କ ଭଳିଆ ଯିଏ ଡାକିଲା ସେଇଠି ବି ପହଞ୍ଚିବ। କିନ୍ତୁ ଯିଏ ଦେହରେ, ଯାହାର ଦେହର ଭାବ ଥାଏ, ଦେହରେ ଯିଏ ସାଧନା କରେ ସେ କେମିତି କରିବ? ସେ କିଛି ଜାଣିନଥାଏ, ସିଏ ଅବୋଧ, ସେ ଅଜ୍ଞାନ। ଏ ଦେହଟା ପ୍ରଭୁ ଦେଇଛନ୍ତି ମାନବ ଜନ୍ମ, ମାନବ ସେବା ହିଁ ମାଧବ ସେବା। ଯିଏ ଭାବିଛି, ଯାହାର ଦେହ ସାଧକର ଜ୍ଞାନ ଅଛି, ଏ ତିନିଟା ଭିତରୁ ଆମେ ଆଜି ଯିବା ଜଣେ ଦେହ ସାଧକକୁ ଦେଖା କରିବା ପାଇଁ, ଯାହା ଭିତରେ ଏଇ ଗୁଣ ଅଛି, ଶରୀରରେ ଆସିଥିବା ଲୋକର ମୁଁ ସେବା କଲେ ଭଗବାନ ପ୍ରସନ୍ନ ହେବେ, ଭଗବାନ ଥକିବେନି। ଏଭଳିଆ ଚିନ୍ତନ। ଚାଲ ଯିବା। ଅର୍ଜୁନ ଦେଖୁଛନ୍ତି ତ ଶାକଲ୍ୟ ଋଷିଙ୍କ ଆଶ୍ରମ ଆଡ଼କୁ ଯାଉଛନ୍ତି, କିନ୍ତୁ ଗଲେନି, ବାଟରୁ ଗୋଟେ ପକଟରୁ କଟିଗଲେ। କଟିଗଲା ବେଳକୁ ସେଇଠି କ'ଣ ହେଇଛି, ଗୋଟେ ପୀଡ଼ିତ, ଗୋଟିଏ ଦଳିତ, ନିଷ୍ପେଷିତ ଜଣେ ବ୍ୟକ୍ତି, ତାର ସବୁ ଜାଗାରେ ଖଣ୍ଡିଆ ଖାବରା ହେଇଯାଇଛି। ଏଇ କୋଲ୍ହ ଜଣକ କ'ଣ କରିଛନ୍ତି, ତାର ସେବା କରୁଛନ୍ତି। ଭଗବାନ ଛଦ୍ମ ବେଶରେ ଯାଇ ପହଞ୍ଚିଗଲେ। ତାକୁ ଟିକେ ପଚାରିଲେ, କହିଲେ ଏଠି କ'ଣ କରୁଛ? ନା କାମ କରୁଛି, ସେବା କରୁଛି। କହିଲେ, ଆଚ୍ଛା, ତୁମେ ଶାକଲ୍ୟ ଋଷିଙ୍କ ଆଶ୍ରମକୁ ଯାଅ, ଆଜି ଯାଇ ଟିକେ କହିଦେବ ମୁଁ ଗଲାବେଳେ ତାଙ୍କ ଆଶ୍ରମ ହେଇକି ଯିବି। ଯେତେବେଳେ ଏଇ କଥାଟି କହିଲେ, ମାନେ ତାଙ୍କର ସେ ଯେଉଁ କୋଲ ଲୋକର ତା ଶରୀର ଭିତରେ ଗୋଟେ ଅଲଗା ଶିହରଣ ଜାଗ୍ରତ ହେଲା। କଥାରେ ଯେମିତି ଚୁମ୍ବକକୁ, ମାନେ ଲୁହା ଚୁମ୍ବକ ଯେମିତି ପରସ୍ପରକୁ ଆକର୍ଷଣ କରନ୍ତି, ଅନେଇଛନ୍ତି ସେ କୋଲ ଜଣକ, ଆରେ ଇଏ କିଏ? ଆଙ୍କ କଥାରେ କ'ଣ ଏତେ ମୋ ହୃଦୟ ବିଗଳିତ ହେଇଯାଉଛି? ଆହୁରି ଅନଉଛନ୍ତି, ଆଖି ପଲକ ପଡ଼ୁନି, ଇଏ କିଏ? କେବେ ତ ଭଗବାନଙ୍କୁ ଦେଖିନାହାନ୍ତି, ଇଏ କିଏ? ନା ଶୁଣ, ତୁମେ ଯାଇ ଶାକଲ୍ୟ ଋଷିକି କହିବ ମୁଁ ତାଙ୍କ ଆଶ୍ରମ ଦେଇକି ଯିବି। କହିଲେ, ତୁମେ କ'ଣ ନନ୍ଦନନ୍ଦନ? ତୁମେ କ'ଣ ଘନଶ୍ୟାମ? ପ୍ରଭୁ, ଇଏ ଅକିଞ୍ଚନ, ଇଏ କୋଲ୍ହ, ଇଏ ଅଭାଗାକୁ ତୁମେ ଦର୍ଶନ ଦେବା ପାଇଁ ଦୌଡ଼ି ଦୌଡ଼ି ଇନ୍ଦ୍ରପ୍ରସ୍ଥରୁ ମୋ ପାଖକୁ ପହଞ୍ଚି ଯାଇଛ। ପ୍ରଭୁ, ଆଜି କି ସୌଭାଗ୍ୟ, ଦିନେ ମୋ ବାପାଙ୍କ କଥା ମାନି ସେବା କରିଥିଲି। ମୋ ବାପା କହିଥିଲେ ମୁନି ଋଷିଙ୍କ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ମୁଁ ତାଙ୍କ ସେବା କରିଥିଲି ବି ବୋଲି ତୁମେ ସତରେ ସନ୍ତୁଷ୍ଟ ହେଇ ମୋତେ ଦେଖା କରିବାକୁ ଆସିଛ। ପ୍ରଭୁ, ମୁଁ କେଡ଼େ ଭାଗ୍ୟବାନ। ସାଙ୍ଗେ ସାଙ୍ଗେ ଏତିକି କହୁଛନ୍ତି ତ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଚାରିଆଡ଼େ ସେ ଯେଉଁ ଭଗବାନଙ୍କର ମହକକୁ ଅନୁଭବ କରି ଦୌଡ଼ି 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 ଯାଇ ଶାକଲ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। କହିଲେ, ନନ୍ଦ ନନ୍ଦନ ଦୌଡ଼ିକିରି ଆସିଥିଲା, ଆଜି ନନ୍ଦନନ୍ଦନ କହିଲେ ତମ ଆଶ୍ରମ ଦେଇକିରି ଯିବା ପାଇଁ, ଯାଇଥିବେ ତମ ଆଶ୍ରମ ଦେଇକିରି, ଦେଖିପାରିଲ କି ନାହିଁ? ଶାକଲ୍ୟ ଋଷି ଏଇଠି କହିଲେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତୁମରି ଭଳି ଶ୍ରମ ଦରକାର, ତୁମରି ଭଳି ଭାବନା ଦରକାର। ମୋ ଆଶ୍ରମ ହେଇକି ଯାଇଛନ୍ତି, କିନ୍ତୁ ମୋତେ ମୁଁ ଦର୍ଶନ କରିପାରିଲିନି। ତୁମେ ଧନ୍ୟ, ତୁମର ଯେଉଁ ସେବା ଧନ୍ୟ, ତୁମେ ଯେଉଁ ତୁମ ଦେହ ସାଧନା ବହୁତ ଧନ୍ୟ। ଭଗବାନ ତୁମକୁ ଦର୍ଶନ କଲେ, କିନ୍ତୁ ଆମେ ମସ୍ତିଷ୍କରେ ସାଧନା କରୁଥିବାରୁ ଭଗବାନ ଆମଠାରୁ ବହୁତ ଦୂରରେ ଅଛନ୍ତି। ହେଲା, ହୃଦୟରେ ସାଧନା କରିଥିଲେ ହନୁମାନ ପାଇଯାଇଥିଲେ, କିନ୍ତୁ ତୁମେ ଦେହ ସାଧନାରେ ଆଜି ନନ୍ଦନନ୍ଦନକୁ ପାଖରେ ପାଇଗଲ। ଦର୍ଶକ ବନ୍ଧୁ, ଯଦି ବାପାଙ୍କ କଥା ମାନିଥିଲେ ବୋଲି ଶେଷରେ ନନ୍ଦ ନନ୍ଦନ ଦୌଡ଼ି ଦୌଡ଼ି ଆସି ଦର୍ଶନ ଦେଲେ, ଆଠାରୁ ଆଜ୍ଞା ବଡ଼ କଥା କ'ଣ ଅଛି? ଯେତେ ଜଣ ଆମେ ଅଛନ୍ତି ଆଜ୍ଞା, ବାପାଙ୍କ କଥା ଯଦି ମାନୁଥିବା ନା, ବାପା ପରା ବିଷ୍ଣୁଙ୍କର ସ୍ୱରୂପ ନା ନାଇଁ?
ଆଜ୍ଞା।
ତେଣୁ ବାପାଙ୍କ କଥା ମାନିଥିଲେ ଶେଷରେ ବଢ଼ିଆ ଫଳ ମିଳିଲା, ପ୍ରଭୁ ଦର୍ଶନ ମିଳିଲା। ଆପଣମାନେ ମାନୁଥାନ୍ତୁ, ସମ୍ମାନ ଦେଉଥାନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।